ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା ପରେ ଏହା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଜାନୁଆରୀ ୧୭ରେ ଏହି ପ୍ରକଳ୍ପର ଲୋକାର୍ପଣ କରାଯିବ। ଏଥିପାଇଁ ଜାନୁଆରୀ ୧୨ରୁ ହୋମ ଯଜ୍ଞ ଓ ପୂଜାର୍ଚ୍ଚନା କରାଯିବ। ଭକ୍ତମାନେ ନୂଆ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ। ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହେବ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପ୍ରକଳ୍ପ ଓ ଶ୍ରୀ ସେତୁ ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି ଗଜପତି ଦିବ୍ୟସିଂହ ଦେବ। ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଅଗ୍ରଗତି ନେଇ ଆଲୋଚନା କରିଥିଲେ। ଗଜପତି ମହାରାଜାଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପରେ ଗଜପତି ସମୀକ୍ଷା କରିଛନ୍ତି। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ବୈଠକ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଅନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ଟାର୍ଗେଟ ପୂର୍ବରୁ କିଭଳି କାମ ସାରିହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆଜି ସନ୍ଧ୍ୟାରେ ନୀତି ସବକମିଟି ବୈଠକ ଅନୁଷ୍ଠିତ ହେବ। ପୁରୀ ଶ୍ରୀନହରରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ନୀତି ସବକମିଟି ବୈଠକ। ଏଥିରେ ପରିକ୍ରମା ପ୍ରକଳ୍ପ ନେଇ ଆଲୋଚନା ହେବ।
କଲଚରାଲ ଅଡିଟୋରିୟମରେ, ଏଟା ଧ୍ୟାନ କେନ୍ଦ୍ର ତ ନୁହଁ, ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଇଟା ପୁରୀ ବାସିନ୍ଦା ଆଉ ସମଗ୍ର କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଇଏ ସମ୍ପୂର୍ଣ୍ଣ ଜେବିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ। ମୁଖ୍ୟତଃ ଏଇଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ୍ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡିଟୋରିୟମ ରହୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବାଇ ରୋଡ ଆସୁଛନ୍ତି, ବସ୍ ହଉ ବା ଗାଡ଼ି ହଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ପାଇଁ ଯେଉଁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍, ସେଟା ୟା ପରେ ପରେ ହେବ। ବିଭିନ୍ନ ସଟଲ ସିଷ୍ଟମ ରହିବ, ଛୋଟ ଗଲ୍ଫ କାର୍ଟରୁ ନେଇକି ବସ୍, ମିନି ବସ୍ ପର୍ଯ୍ୟନ୍ତ ସୁବିଧାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ।
ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ରହିଛନ୍ତି ଆମ ସହିତ ଚନ୍ଦ୍ରଶେଖର ରହିଛନ୍ତି। ଚନ୍ଦ୍ରଶେଖର, କ'ଣ ସବୁ ଆଲୋଚନା କରାଯାଇଛି ଆଉ ଯେତେବେଳକୁ ସନ୍ଧ୍ୟାରେ ମଧ୍ୟ ଆଜି ରହିବ ନୀତି ସବକମିଟି ବୈଠକ ମଧ୍ୟ ବସିବ, କ'ଣ ଆଲୋଚନା କରାଯିବ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଜାନୁଆରୀ ୧ ଅର୍ଥାତ୍ ଜାନୁଆରୀ 2024ରୁ ଭକ୍ତମାନେ ଗୋଟେ ନୂଆ ଅନୁଭୂତି ନେଇ ଫେରିବେ ଶ୍ରୀକ୍ଷେତ୍ରରୁ। କାରଣ ଆପଣ ଜାଣିଛନ୍ତି, ବାତ୍ୟା ଫନି ପରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁକା ଗୋଟେ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ ଏବେ ବାସ୍ତବ ରୂପ ନେବା ପାଇଁ ଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ, ତା ସହିତ ଶ୍ରୀ ସେତୁ କୁହନ୍ତୁ ଏବଂ ଯେଉଁ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟର ଜଗନ୍ନାଥ ବଲ୍ଲଭଠାରେ କରାଯାଉଛି, ସେସବୁର ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ। ପୂର୍ବରୁ ଆପଣ ଜାଣିଛନ୍ତି, 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ବିଭିନ୍ନ ସମୟରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତା ସହିତ ଶ୍ରୀ ସେତୁ କୁହନ୍ତୁ, ଯାହା ଯାହା ସବୁ କାର୍ଯ୍ୟ ଚାଲିଛି ପୁରୀରେ, ସେ କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହେଉଛି, ସେ କାର୍ଯ୍ୟ କାହିଁକି ବିଳମ୍ବ ହେଉଛି, ଏସବୁ ଅନୁଧ୍ୟାନ କରିଥାନ୍ତି ଏବଂ ଯେଉଁ ଅଧିକାରୀମାନେ ଏହି କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥାନ୍ତି ଯେ କାର୍ଯ୍ୟକୁ ଠିକ୍ ସମୟରେ ସାରିବା ପାଇଁ। ତେଣୁ ଡିସେମ୍ବର ୧୫ ସୁଦ୍ଧା କାର୍ଯ୍ୟ ସାରିବା ପାଇଁକା ଯଦି କହିବା 5T ଅଧ୍ୟକ୍ଷ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ତାଗିଦ କରିଥିଲେ। ତାପରେ ଆଜି ଗଜପତି ମହାରାଜ, ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ଏହି ବୈଠକର ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେଣୁ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତା ସହିତ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ଏବଂ ଶ୍ରୀ ସେତୁ, ଏହି ତିନୋଟି ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏବଂ ବଡ଼ କଥା ହେଉଛି, ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ପୁରୀବାସୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ଜାନୁଆରୀ ୧୭ ତାରିଖରେ ଏ ଯେଉଁ ପ୍ରକଳ୍ପର ପ୍ରତିଷ୍ଠା କରାଯିବ, ପ୍ରକଳ୍ପକୁ ଲୋକାର୍ପଣ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ମଧ୍ୟ। ୧୨ ତାରିଖରୁ ପୂଜାର୍ଚ୍ଚନା, ହୋମଯଜ୍ଞ ଏସବୁ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଯେତେବେଳେ ପରିଚାଳନା କମିଟି ବୈଠକ ବସିବ, ଏହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ ଆମେ କହିପାରିବା, ଯେହେତୁ ଗଜପତି ମହାରାଜ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ସେ ଯେଉଁ ସୂଚନା ଦେଇଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସମସ୍ତେ ଚାହିଁ ବସିଥିଲେ ଯେ କେବେ ଏହି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବ।
ତେବେ କହିପାରିବା ଯେଉଁ ପ୍ରକଳ୍ପ କାର୍ଯ୍ୟ ଯେଉଁଭଳି ଭାବେ ଚାଲିଛି, ଗଜପତି ମହାରାଜ ମଧ୍ୟ ଟିକେ ଅସନ୍ତୋଷ ରହିଛନ୍ତି, କାରଣ ସିଏ ମଧ୍ୟ ଆଶା ରଖିଛନ୍ତି ଏ କାର୍ଯ୍ୟ ସରିବ ନାହିଁ, ଯେତେବେଳେ ପ୍ରତିଷ୍ଠା ହେବ ତାପରେ ମଧ୍ୟ କାର୍ଯ୍ୟ ଜାରି ରହିବ। କିନ୍ତୁ ଗୋଟେ କଥା କହିପାରିବା, ଆପଣ ଦେଖନ୍ତୁ ଶ୍ରୀମନ୍ଦିରକୁ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ଟ୍ରାଫିକ୍ ସମସ୍ୟାରେ ବିଭିନ୍ନ ସମୟରେ ପଡ଼ୁଛନ୍ତି, କାରଣ ଗାଡ଼ି ରଖିବା ପାଇଁ ପାର୍କିଂ ସେଭଳି ନାହିଁ। କିନ୍ତୁ ଯେଉଁ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟର ରହିଛି, ସେଠାରେ ପାଖାପାଖି 1400ଟି ଚାରିଚକିଆ ଯାନ ରହିବ, 500ଟି ମୋଟର ସାଇକେଲ ବ୍ୟବସ୍ଥା କରାଯିବ ଏବଂ ଧ୍ୟାନ କେନ୍ଦ୍ର ମଧ୍ୟ କରାଯିବ। ସେଠାରୁ ସେ ଦୃଶ୍ୟ ଯିଏ ଦେଖିବ ସିଏ ସେଇ ଅନୁଭୂତି ନେଇପାରିବ, କାରଣ ସେଠାରୁ ଶ୍ରୀମନ୍ଦିର ଦେଖାଯାଉଛି। ଆପଣ ଜାଣିଥିବେ ପୁରୀକୁ ଯେଉଁ ଭକ୍ତମାନେ ଆସୁଥିଲେ ପୂର୍ବରୁ କେବଳ ଆମେ ଯଦି ଦେଖିବା ହରେକୃଷ୍ଣପୁର କିମ୍ବା ଅଠରନଳାଟି ଠିଆ ହେଲେ ଆମକୁ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଥିଲା। କିନ୍ତୁ ଏବେ ଯେଉଁ ଶ୍ରୀ ସେତୁ ଯେଉଁ କରାଯାଉଛି, ସେ ଶ୍ରୀ ସେତୁ ବ୍ରିଜ୍ ଉପରେ ଯେଉଁ ଭକ୍ତମାନେ ଯାତାୟାତ କରିବେ ସେମାନେ ଶ୍ରୀମନ୍ଦିରର ଅନୁଭୂତି ନେଇପାରିବେ, ଶ୍ରୀମନ୍ଦିର ଦର୍ଶନ କରିପାରିବେ। ତା ସହିତ ସେଇଠାରୁ ଗାଡ଼ି ରଖି ସିଧାସଳଖ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରିବେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, କେବେ ସେ କାର୍ଯ୍ୟ ସରିବ ଏବଂ ଯେଉଁ ଟାର୍ଗେଟ ଦିଆଯାଇଛି ସେ ଟାର୍ଗେଟ ଭିତରେ କେମିତି ସରିବ, ସେ ନେଇ ବର୍ତ୍ତମାନ ସମୀକ୍ଷା କରାଯାଉଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ସଭାକକ୍ଷ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟର, এই ସଭାକକ୍ଷରେ ଚାଲିଛି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ଏବଂ ଓବିସିସି ଟାଟା ଏସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା, କାରଣ ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି। ବାରମ୍ବାର ସିଏ ମଧ୍ୟ ଦାବି କରୁଥିଲେ ଯେ ପ୍ରକଳ୍ପ କାର୍ଯ୍ୟ କିଭଳି ଶୀଘ୍ର ସରିବ, ଭକ୍ତ ଏବଂ ସେବାୟତ ଏଥିରେ ଉପକୃତ ହେବେ। କ'ଣ କହିବେ, ଆଜି ଗଜପତି ମହାରାଜ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ, ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟର କୁହନ୍ତୁ, ଶ୍ରୀ ସେତୁ ଏସବୁ ଅନୁଧ୍ୟାନ କରିଥିଲେ। ଆପଣ ମଧ୍ୟ ବାରମ୍ବାର ଦାବି କରିଥିଲେ ଯେ ଏ କାର୍ଯ୍ୟ ତୁରନ୍ତ ସାରିବା ପାଇଁ।
ଶୁଣନ୍ତୁ, ନବକଳେବର ଅନୁସାରେ ଆମେ ପ୍ରଥମେ ତ୍ୟାଗ କରିଥିଲୁ, ଯେହେତୁ ଚାରିଧାମ ଶ୍ରେଷ୍ଠ ଧାମ ମହାପ୍ରଭୁଙ୍କ ସୁରକ୍ଷା ପାଇଁ। ସେତେବେଳେ କୌଣସି ଚାରିପଟେ ଯେଉଁମାନେ ଆଜି ବୁଲୁଛନ୍ତି, ପ୍ରଶାସକ ତା'ର କାର୍ଯ୍ୟ ସାରିବା ପାଇଁ ଚେଷ୍ଟାରେ ଅଛି। ଯେଉଁମାନେ ସବୁ ବୁଲୁଛନ୍ତି ସେମାନେ କାହାର ତ୍ୟାଗ ନାହିଁ। ପ୍ରଥମେ ନବକଳେବର ଦିଆହେଇଥିଲା, ଯେଉଁଦିନ କି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ସେଦିନ ଆମେ ତ୍ୟାଗ କରିଥିଲୁ, ଲେଖା ବି ଦେଇଥିଲୁ 19 ମସିହା ସବୁଦିନ ଏଇ ମନ୍ଦିର ଚାରିପଟ ପ୍ରକଳ୍ପ ପାଇଁ। ଆମ ଯୋଗୁଁ ଆଜି ପ୍ରକଳ୍ପ ଠିଆ ହେଇଛି ଏବଂ କାମ।
ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେମାନେ ଯେଉଁ ନିଷ୍ଠା ସହିତ ମହାପ୍ରଭୁ ସେବା କରିଥାନ୍ତି ଏବଂ ଚାରିପଟ ମନ୍ଦିର ଚାରିପଟ ଯେଉଁ ଜାଗା ରହିଛି ସେଗୁଡ଼ା ମଧ୍ୟ ସେ ତ୍ୟାଗ କରିଥିଲେ, ଯାହାଫଳରେ ଏତେ ବଡ଼ ପ୍ରକଳ୍ପ କାର୍ଯ୍ୟ ଏବେ ସଫଳ ରୂପ ନେବାକୁ ଯାଉଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ରହିଥିଲେ ସିଧାସଳଖ ପୁରୀରୁ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।